ଆରେ ସଖାମାନେ, ମୋ କାହ୍ନୁ ପରା ତୁମରି ସାଥିରେ ଥିଲା। ମୋ କାହ୍ନୁ କେଉଁଆଡ଼େ ଯାଇଛି ଜାଣିଛ? ଜାଣିନ? ଆରେ ସୁଦାମା, ମୋ କାହ୍ନୁ ପରା ତୋ ସାଥେ ଖେଳୁଥିଲା।
ମୁଣ୍ଡ ଛୁଉଁଛି, ଆଖି ଛୁଉଁଛି, କାନ ଧରୁଛି। କାହ୍ନୁ ଭାଇକୁ ମୁଁ ଜମାରୁ ଦେଖି ନାହିଁ।
ଦେଖିନାହୁଁ? ଆରେ ବଳରାମ, ଭାଇ ପରା ତୋ ସାଥେ ଥିଲା, କେଉଁଆଡ଼େ ଗଲା କହିଲୁ?
ହଁ ଯଶୋଦା ମା, କାହ୍ନୁ ପଛପଟେ ପରା ଛପି ରହିଛି।
ପଛପଟେ ଛପି ରହିଛି? କାହ୍ନୁ, ଆରେ କାହ୍ନୁ!
ମତେ ପୁଣି ଟାଇ କରୁଛି।
ତାକୁ ଏମିତି ଟାଇ ମାଗିଛି, ଗୋଟେ ଟାପର ଲାଗିଛି, ତାପରେ ଜ୍ଞାନ ଲାଗିଛି। ଯଶୋଦା ମା, ଯଶୋଦା ମା, ମୁଁ ଯମୁନାକୁ ଗଲାବେଳେ ଆଖି ମାରିଥିଲା। ଯଶୋଦା ମା, ତମ ପୁଅ କାହ୍ନୁ ନା ମୁଁ ଯମୁନାକୁ ଗଲାବେଳେ ମତେ ଟଣା ଟଣା କରୁଥିଲା।
ଯଶୋଦା ମା, ଆଜି କାଳିଆ କାହ୍ନୁ ମୋ ଘରେ ପଶି ମୋ ଦହି ଲବଣୀ ଚୋରି କରି ମତେ ବି ଟାଇ କରୁଛି ଆଉ ଦିନା।
ତୁମ କାହ୍ନୁ ନା ମୋ ଘରେ ପଶି ଦହି ଲବଣୀ ଚୋରି କରି ମତେ ପୁଣି ଟାଇ କରୁଛି। ତମ କାହ୍ନୁ ନାଇକି ମୋ ଘରେ ପଶି ମୋ ଦହି ଲବଣୀ ଚୋରି କରି ମତେ ପୁଣି ଟାଇ କରୁଛି। ଯଶୋଦା ମା, ତମ ଦୁଇ ପୁଅକୁ ନାଇଁ ସାଇକେଲ ମୋ ଘରେ ପଶି ମୋ ଲବଣୀ ଚୋରି କରି ମତେ ପୁଣି ଟାଇ କରୁଛି।
ଯଶୋଦା ମା, ଏଥରକ ଛାଡ଼ି ଦଉଛୁ। ଆଉ ଦିନେ ଯଦି ଆମ ଘରେ ପଶି ଦହି ଲବଣୀ ଚୋରି କରି ଖାଇବ ନା, ତାକୁ ଝାଡୁ ମୁଠାରେ ଦେବି ଯେ ମାନେ ତାର ଜନ୍ମ ଜନ୍ମ ଯାକ ମନେ ପକାଉଥିବ।
କାହ୍ନୁ, ଆରେ ଏ କାହ୍ନୁ, ଏମାନେ ଯାହା କହୁଛନ୍ତି କଣ ସତ କହୁଛନ୍ତି?
ମିଛ କହୁଛନ୍ତି।
ମିଛ କହୁଛନ୍ତି? ତାହେଲେ ଏମାନଙ୍କ ଲବଣୀ ଚୋରି କରି କିଏ ଖାଇଛି?
ବଳରାମ ଭାଇ ଖାଇଛି।
ବଳରାମ ଭାଇ ଖାଇଛି? ବଳରାମ, ଆରେ ଏ ବଳରାମ, ଏମାନଙ୍କ ଲବଣୀ ଚୋରି କରି ତୁ ଖାଇଛୁ?
ନା ମା, କାହ୍ନୁ ଭାଇ ଖାଇଛି।